ହ୍ୟାଲୋ ଗାଇଜ୍, ହରେ କୃଷ୍ଣ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ହନୁମାନ। Happy Ramnavami to all. ଆଜି ହେଉଛି ପବିତ୍ର ରାମନବମୀ, ସେଥିପାଇଁ ଦେଖନ୍ତୁ ନୟାଗଡ଼ ଲେଙ୍କୁଡ଼ିପଡ଼ାରେ କଳସ ଯାତ୍ରା ଚାଲିଛି ରାମନବମୀ ପାଇଁ। ସମସ୍ତେ କଳସ ଯାତ୍ରାରେ ଯାଇଛନ୍ତି। ଦେଖନ୍ତୁ, ସମସ୍ତେ ପୁରା ଲାଇନରେ ଚାଲିଛନ୍ତି ମନ୍ଦିରକୁ। ଦେଖନ୍ତୁ, କେତେ ସାରା ଲୋକ ପୁରା ଯାଇଥିଲେ। ଆଉ ସମସ୍ତେ କମେଣ୍ଟରେ ଟିକେ ଜୟ ସୀତାରାମ, ଜୟ ହନୁମାନ ଟିକେ ଲେଖିଦେବେ। ଦେଖନ୍ତୁ, ବହୁତ ସାରା ଲୋକ ଯାଇଥିଲେ। ମୁଁ ଦେଖାଉଛି କେତେ ସାରା ଲୋକ ଯାଇଥିଲେ। 108 ପ୍ଲସ୍ ହେଇଯିବ କ'ଣ ବୋଧେ। ଦେଖନ୍ତୁ, ସମସ୍ତେ ଯାଇଥିଲେ। ସେମାନେ ସମସ୍ତେ ନେଇକି ଯାଉଛନ୍ତି ମନ୍ଦିରକୁ। ସମସ୍ତେ ଉପବାସ ବି କରିଥିଲେ। ମୁଁ ଦେଖେଇବି ଆଗକୁ ମନ୍ଦିରର ପୁରା ଭିଡ଼ିଓ, ଆଉ କେମିତି ସବୁ ପୂଜା ହେଉଛି, କ'ଣ ସବୁ ବିଧି ଅଛି ତା'ର। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମେଣ୍ଟ କି ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ଆଉ ସମସ୍ତେ ଟିକେ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏବେ ଦେଖନ୍ତୁ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ତୋରେ ଶୋଭା ପାଏ ତୁଳସୀ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପର, ନାଚୁଛି ଗାଉଛି ନାଚି।
ମୁଁ ଏବେ ଚାଲିଲି ଭୋଗ ନେଇକି। ଆଜି ଫାଷ୍ଟ ମୁଁ ରାମନବମୀ ଉପବାସ ରଖିଥିଲି। ଆଉ ଦେଖନ୍ତୁ, ଏ ମାମୁଁ ଘର ଠାକୁର ଘର। ଯେହେତୁ ରାମନବମୀ ପୂଜା ଟିକେ ହେଇଥିଲା, ସେଥିପାଇଁ ଟିକେ ଦେଖେଇ ଦେଉଛି, କାହିଁକିନା ଘର ଠାକୁରଙ୍କଠୁ ଷ୍ଟାର୍ଟ କରିକି ମୁଁ ଚାଲିଲି ଭୋଗ ନେଇକି। ପୂଜା ବି ହେଇଯାଇଛନ୍ତି ଠାକୁର। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ସମସ୍ତେ ଚାଲିଯାଆନ୍ତି। ଆମ ଟିକି ଝିଅ ବି ଚାଲିଛି ମନ୍ଦିରକୁ ଯିବା ପାଇଁ। ଆମେ ଆସିକି ସମସ୍ତେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଗୋଟେ ପଇଡ଼ ବି ଥୁଆ ହେଇଛି, ଆଉ ସେପଟେ ବସିକି ମାଳ ବି ଚାଲିଛି। ଆପଣମାନେ ଯେଉଁ ଗଣେଶଙ୍କର ବନ୍ଦନା ଶୁଣିଲେ, ସେଇ କୁନି ଝିଅଟି ହିଁ ଆମର ବୋଲୁଥିଲା। କେମିତି ଲାଗୁଛି ତା ଭଏସ୍ ଟିକେ କମେଣ୍ଟସରେ କହିବେ। ଦେଖନ୍ତୁ, ମୁଁ ପଳେଇ ଆସିଲି ମନ୍ଦିରକୁ। ଏଇ ଜୟ ସୀତାରାମ ଟିକେ କହିଦେବେ ସମସ୍ତେ। ଦେଖନ୍ତୁ କେମିତି ସଜେଇ ହେଇକି ଅଛନ୍ତି। ଦେଖନ୍ତୁ, ଏ ମନକୁ ମନ ଫଟୋ ଉଠେଇ ଦେଇଛି ତାର। ଟିକେ ଝିଅ ବି ମୋର ବି ଟିକେ ଫଟୋ ଉଠେଇ ଦେଇଛି, ବହୁତ ଷ୍ଟାଇଲ୍ ବତଉଥିଲା।
ଅଛନ୍ତି।
ସମସ୍ତେ ବି କଳସ ଧରିକି ଠିଆ ହେଇଛନ୍ତି ରାମଲାଲାଙ୍କୁ ଗାଧେଇ ଦେବା ପାଇଁ। ଯେଉଁମାନେ ସବୁ କଳସ ଯାତ୍ରାରେ ଯାଇକି କଳସରେ ପାଣି ନେଇକି ଆସିଥିଲେ, ସେମାନେ ଗାଧେଇ ଦେଉଛନ୍ତି।
ଦେଖନ୍ତୁ, ସମସ୍ତେ କେତେ ସୁନ୍ଦର ସେ ରାମଲାଲାଙ୍କର ଅଭିଷେକ କରିଦେଉଛନ୍ତି, ଗାଧେଇ ଦେଉଛନ୍ତି। ଏପଟେ ଦେଖନ୍ତୁ, ମାତା ସୀତା, ଲକ୍ଷ୍ମଣ ଆଉ ହନୁମାନ ଅଛନ୍ତି। ଆମେ ଟିକେ ଝିଅର ମୋର ଏପଟେ ଟିକେ ବସିକି ଟିକେ ଭିଡ଼ିଓ ସୁଟ୍ କରୁଛୁ। ସାନ ଆଈ ବି ଆମ ସାথେ ଟିକେ ଫଟୋ ଉଠେଇଦେଲେ। ଦେଖନ୍ତୁ, ସେପଟେ ପୂଜା ଚାଲିଛି। ଏ ଦୁଇ ଜଣ ଯାକ ଏପଟେ ତାଙ୍କର ଚଲେଇଛନ୍ତି ଖେଳ, ବୁଲାବୁଲି ହେଉଛନ୍ତି। ଦୁଇ ଜଣ ଯାକ ମଜାମସ୍ତି କରୁଛନ୍ତି। ଦେଖୁନାହାନ୍ତି କେମିତି ଟିକେ ଫୁଲେଇ ହେଉଛି। ତା ସହିତ ବୁଲି ସାରିଲା ପରେ ମୋ ପାଖକୁ ପଳେଇ ଆସିଲା।
ମାଡ଼ ଯେ। ଭଲ ଅଛି।
ଯେହେତୁ ନାମ ସଂକୀର୍ତ୍ତନ ଚାଲିଥିଲେ, ପୂଜା ଚାଲିଥିଲେ, ସେଥିପାଇଁ ମୁଁ ମଝିରେ କିଛି ଭଏସ୍ ଦେଇନଥିଲି। ଏବେ ଆପଣମାନେ ଦେଖିଥିବେ, ସବୁ ପୂଜା ସରିଗଲେଣି। ପୁଷ୍ପାଞ୍ଜଳି ଆମେ ସମସ୍ତେ ଦେଇସାରିଲୁଣି। ଯାହା ପୂଜା ହେଇଥିଲା ଆପଣ ଦେଖିଛନ୍ତି। ଏବେ ମାନେ ନଡ଼ିଆ ବି ପୋଡ଼ା ସରିଗଲେଣି। ପୂଜା ସରିଲା ପରେ ଆମେ ସମସ୍ତେ ଟିକେ ପଣା ପିଇଦେଲୁ। ତାପରେ ଦେଖନ୍ତୁ, ପଣା ବି ଦିଆଯାଉଛି। ସମସ୍ତେ ଆସିକି ପଣା ବି ପିଉଛନ୍ତି। ଆମେ ସମସ୍ତେ ପଣା ପିଇ ଦେଇକି ଘରକୁ ଚାଲିଲୁ। ଜୟ ସୀତାରାମ।
ଜ୍ୟେଷ୍ଠ ପୁତ୍ରଟିର ନାମ ଦେଲେ ଶ୍ରୀ।
ଦିନବେଳା ଠାକୁରଙ୍କର ପୂଜା ହୋଇଥିଲା। ଏବେ ତାଙ୍କର ଯାହା ବି ନୀତିକାନ୍ତି ଥିଲା ସବୁ ଶେଷ ହେଇଗଲା। ସନ୍ଧ୍ୟା ହେଲା ପରେ ଠାକୁର ଏବେ ଚାଲିଛନ୍ତି ନଗର ପରିକ୍ରମା, ମାନେ ଗାଁ ସାରା ପୁରା ବୁଲିବେ ଆଉ ସମସ୍ତଙ୍କ ଦ୍ୱାରା ଭୋଗ ଖାଇବେ। ଦୀପ ବି ଲଗା ହେଇଯାଇଛି ସମସ୍ତଙ୍କଠି। ଦେଖିଲେ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କହିବେ। Thanks for watching.